ଦେଖନ୍ତୁ ସାଙ୍ଗମାନେ, ମୁଁ 100 ଗ୍ରାମ ବତୁରେଇଛି ଶାଗୁ। ସେ ଏତେ ସାରା ହେଇଗଲାଣି, ଫୁଲିଗଲାଣି। ଆମେ ତାକୁ ଛାଣିଦେବା। ତା ସାଙ୍ଗକୁ ସାମଗ୍ରୀ: ଗୋଟେ ପିଆଜ କାଟିଛି, 2ଟା କଞ୍ଚା ଲଙ୍କା କାଟିଛି, ଅଦା 1 ଇଞ୍ଚ କାଟିଛି, ଟମାଟୋ ଗୋଟେ କାଟିଛି, ଭୃସୁଙ୍ଗା ପତ୍ର ନେଇଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଶାଗୁଟାକୁ ଛାଣିଦେବା। 100 ଗ୍ରାମ ଶାଗୁ ମୁଁ ବତୁରେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଆମର କଡ଼େଇ ଗରମ ହେଇଗଲାଣି। ଚାଲନ୍ତୁ ତେଲ ପକାଇବା। ଗୋଟେ ଚାମଚ ଜିରା ପକାଇବା। ତାପରେ ଅଦା ପକାଇବା। କଞ୍ଚା ଲଙ୍କା ପକାଇବା। ପିଆଜ ପକାଇବା। ଚାଲନ୍ତୁ ଭୃସୁଙ୍ଗା ପତ୍ର ପକାଇବା। ଚାଲନ୍ତୁ ଟମାଟୋ ପକାଇବା। ଆମର ହେଇଗଲାଣି ପିଆଜ ଟମାଟୋ ସବୁ ହେଇଗଲାଣି ରେଡ଼ି। ଚାଲନ୍ତୁ ଆମେ ଶାଗୁ ପକାଇବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ବାଦାମ ମଞ୍ଜି ପକାଇଦେବା। ତାକୁ କିଛି ଟାଇମ୍ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଗଲା ଶାଗୁ ଉପମା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଘରେ ମୋର ରେଡ଼ି ହେଇଗଲା ଶାଗୁ ଉପମା। ଆପଣ ଘରେ ବନାନ୍ତୁ, ଖାଆନ୍ତୁ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।